ମୁଁ ଆକ୍ଚୁଆଲି ଏଥିରେ ଗୋଟେ ସହ ପ୍ରଯୋଜକ ଭୂମିକାରେ ଆସିଛି। ଫିଲ୍ମଟି ବହୁତ ସୁନ୍ଦର ହେଇଥିଲା, କୌଣସି କାରଣରୁ ରିଲିଜ୍ ହେଇପାରୁନଥିଲା। ଯେତେବେଳେ ଏ ଜିନିଷଟି ଆମେ ଡିସ୍କସନ୍ କଲୁ ପ୍ରଡ୍ୟୁସରଙ୍କର ମୋର, ଦେନ୍ ମୁଁ ଦାୟିତ୍ୱ ନେଲି ଏଟାକୁ ରିଲିଜ୍ କରିବା ପାଇଁ ଏବଂ ଆଜି 27 ତାରିଖ, 27 ଡିସେମ୍ବର ଏଇଟା ରିଲିଜ୍ ହେବା ପାଇଁ ଯାଉଛି। ଫିଲ୍ମଟିକୁ ଏଜ୍ ଏ କୋ ପ୍ରଡ୍ୟୁସର ହେବାର ବାଛିବାର ରିଜନ୍ ଏୟା ଥିଲା, ଦୁଇଟା ନୂଆ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ଆଉ ଗୋଟେ ନୂଆ ଆର୍ଟିଷ୍ଟ ଥିଲା ପ୍ରସେନଜିତ। ପ୍ରସେନଜିତ ଏଇନା ଟିକେ ରିନାଉନ୍ ହେଇଗଲେଣି, ବହୁତ ଗୁଡ଼ିଏ କାମ କଲେଣି। ବିଭାସ ବି ଦୁଇ ତିନିଟା କାମ କଲେଣି। ରୂପଶ୍ରୀ ଏଇଟା ପ୍ରଥମ ଫିଲ୍ମ ତାଙ୍କର ରିଲିଜ୍ ହେବ। ଶକ୍ତି ଭାଇ, ପୁଷ୍ପା ଆପା, ଅଶୋକ ସାର୍ ଏମାନେ ସମସ୍ତେ ଅଛନ୍ତି। ଶିଶିର ପିନାକୀଙ୍କ ଡିରେକ୍ସନ୍ ଏବଂ କୌଶିକ, ଏଶାନ, ଅଭିଷେକ ଏମାନେ ସମସ୍ତେ ଏଥିରେ they are working together. So as a music ସ୍ୱୟଂ ଗାଇଛନ୍ତି, କୁଲଦୀପ ଗାଇଛନ୍ତି, ଅର୍ପିତା ଗାଇଛନ୍ତି, ପ୍ରଭାସ ଜଣେ ନୂଆ ସିଙ୍ଗର ସେ ଗାଇଛନ୍ତି। ଆଣ୍ଡ ଆପଣ ଏଇଟା ବହୁତ ଏନ୍ଜୟ କରିବା ପାଇଁ ଯାଉଛନ୍ତି ଏଥିପାଇଁ, କାରଣ ଏମାନେ ସୁପରଷ୍ଟାର ନହେଲେ ବି, ନ୍ୟୁ କମର ହେଲେ ବି ସେମାନେ ଗୋଟେ ଛାପ ଛାଡ଼ିବାକୁ ଯାଉଛନ୍ତି ଇଣ୍ଡଷ୍ଟ୍ରିରେ। ଏଇଟା ଶେଷ ଫିଲ୍ମ ହେବାକୁ ଯାଉଛି ଏ ବର୍ଷର ଏବଂ ଅଡ଼ିଏନ୍ସକୁ ନିରାଶ ତ କରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ନେଇପାରିବି।
ମୁଁ ତ ବହୁତ ହୋପଫୁଲ୍ ଅଛି ସାର୍, କାହିଁକି ଏଇ ଫିଲ୍ମଟା ମୁଁ ଓଡ଼ିଶାରେ ଯଦି ପ୍ରଥମ ଫିଲ୍ମ ଯଦି କହିବି, ଯଦି ମେଜର କ୍ୟାରେକ୍ଟର, ତାହେଲେ ଏଇଟା ମିଶ୍ରି ହିଁ ଥିଲା। ଆଣ୍ଡ ମିଶ୍ରିଟା ରିଲିଜ୍ ହେବାକୁ ଲେଟ୍ ହେଇଗଲା, ତା ମଝିରେ କିଛିଟା ରିଲିଜ୍ ହେଇଯାଇଛି, କିନ୍ତୁ ଏଇଟା ଲେଟ୍ ହେଇଗଲା। ତ ମୋତେ ଲାଗୁଛି କିଛି ଭଲ ପାଇଁ ଲେଟ୍ ହେଇଥିବ। ସୋ ବହୁତ ହୋପଫୁଲ୍ ଅଛି ଏ କ୍ୟାରେକ୍ଟରକୁ ନେଇକି। ଆଣ୍ଡ ନେଗେଟିଭ୍ କ୍ୟାରେକ୍ଟରଟା, ସବୁ ନେଗେଟିଭ୍ ଅଲଗା ଥାଏ, କିନ୍ତୁ ଏଇଥିରେ ଯେଉଁ ନେଗେଟିଭ୍ ଅଛି ଏଇଟା ବହୁତ ପଜିଟିଭ୍ ୱେରେ ପ୍ରେଜେଣ୍ଟ କରାହେଇଛି ନେଗେଟିଭ୍ଟାକୁ। ସୋ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ବହୁତ ହି ମଜା ଲାଗିଥିଲା ଏ କ୍ୟାରେକ୍ଟର, ବହୁତ ପ୍ରିପାରେସନ୍ କରାହେଇଥିଲା ଆଣ୍ଡ ଡିକ୍ସନ୍ ଉପରେ ବି ବହୁତ କାମ ହେଇଥିଲା ଏଇ କ୍ୟାରେକ୍ଟର ପାଇଁ। ସୋ ଏ କ୍ୟାରେକ୍ଟରଟା ବହୁତ ହୋପଫୁଲ୍ ଅଛି। ଆଣ୍ଡ ମିଶ୍ରି ଫିଲ୍ମ ପାଇଁ ବି ମୁଁ ବହୁତ ହୋପଫୁଲ୍ ଅଛି, କାହିଁକି ଯେହେତୁ ଡାଇରେକ୍ସନ୍ ଦେଇଛନ୍ତି ଶିଶିର ସାର୍, ପିନାକୀ ମ୍ୟାମ୍, ଆଣ୍ଡ ପ୍ରଡକ୍ସନ୍ରେ ପ୍ରଡ୍ୟୁସର ଥିଲେ ନିର୍ମଲ୍ ସାର୍ ଆଣ୍ଡ ସ୍ଥିତ sir and Akanksha ma'am co produce. So ବହୁତ ହୋପଫୁଲ୍ ଅଛି।
ଆଜି ଆମର ଚଳଚ୍ଚିତ୍ର ମିଶିରିର ଟ୍ରେଲର ଆଉ ମ୍ୟୁଜିକ୍ ଲଞ୍ଚ ହେଉଛି। ଆମେ ସମସ୍ତେ ବହୁତ ଆଶାବାଦୀ। ଆମେ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଫିଲ୍ମକୁ ରିଲିଜ୍ ହେବାର ଅପେକ୍ଷା କରିଥିଲୁ। ଫାଇନାଲି ଆଜି ଯେହେତୁ ଆସୁଛି, ଆମ 3 ବର୍ଷର ଆଶା ଆଜି ପରଦା ଉପରକୁ ଆସିବ। 27 ତାରିଖ ଦିନ ପରଦା ଉପରକୁ ଆସିବ। ଆଜି ଟ୍ରେଲର ଆସୁଛି ଆଉ ଆଶା ଆପଣମାନଙ୍କୁ ଟ୍ରେଲର ଭଲ ଲାଗିବ, ମ୍ୟୁଜିକ୍ ଭଲ ଲାଗିବ।
ମୁଁ ଯେମିତି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବାରମ୍ବାର କହି ଆସିଥିଲି, ମୋର ଗୋଟେ ଫିଲ୍ମ ଅଛି ମିଶିରି, ସମସ୍ତଙ୍କ ପାଇଁ ମୁଁ ବହୁତ କଷ୍ଟରେ ବନେଇଛି। ତ ଫାଇନାଲି ଆଜି ସେ ଫିଲ୍ମର ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ଲଞ୍ଚ ହେଉଛି। ମୁଁ ବହୁତ ଖୁସି ଅଛି, ଆହୁରି ବହୁତ ଖୁସି ହେବି ଯେତେବେଳେ ଫିଲ୍ମ ହଲ୍ରେ ଆସେ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କ ରିଭ୍ୟୁ ଦେବେ। ବହୁତ କିଛି ନୂଆ ଜିନିଷ ଏଥିରେ ଅଛି, କହିଲେ ତ ସରିବନି। ଟେକ୍ନିକାଲି ଆମେ ବହୁତ ନୂଆ ଜିନିଷ ଏଥିରେ ୟୁଜ୍ ହେଇଛି ଆଉ ତା ସହିତ ଏ ଫିଲ୍ମରେ ଷ୍ଟୋରି ବହୁତ ହି ଫ୍ରେଶ୍ ଷ୍ଟୋରି ଅଛି। ତା ସହିତ ଆମେ ସବୁ ଜୋନରକୁ ଟଚ୍ କରିବାକୁ ଟ୍ରାଏ କରୁଛୁ। ଆଉ ସବୁଠୁ ଗୋଟେ ବଡ଼ କଥା, ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ, ଏମିତି ଫିଲ୍ମ ବନାଉଛନ୍ତି ଯେ ଆମେ ଫ୍ୟାମିଲି ସହିତ ୟା ଫ୍ରେଣ୍ଡ ସହିତ ଯାଇକି ଦେଖିପାରିବୁନି। ବଟ୍ ଏ ଫିଲ୍ମ ମୁଁ ସମସ୍ତେ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ ଏ ଫିଲ୍ମ।
ଏକ୍ସାଇଟେଡ଼ କଥାଟା ତ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ କେତେ ଏକ୍ସାଇଟେଡ଼। ଏତେ ଥଣ୍ଡା ପାଗରେ ମାନେ ଘିରି ଘିରି ହେଇକି ଆସିକି ପହଞ୍ଚି ଯିବାଟା, ସେଠୁ ବୁଝି ହେଉଥିବ ଯେ ମୁଁ କେତେ ଏକ୍ସାଇଟେଡ଼। ଆଉ ଗୋଟେ କଥା ହେଉଛି ଯେ ଗୋଟେ ଭଲ କାହାଣୀଟେ ମିଶ୍ରି, ଗୋଟେ ଭଲ କାହାଣୀ ଯାହା ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଭଲ ଦିଗ୍ଦର୍ଶନ ଦେବ, ସେଇଭଳିଆ କାହାଣୀଟିଏ। ମିଠା ଅନୁଭୂତି ମାନେ ବହୁତ ବହୁତ ସୁନ୍ଦର ଭାବରେ, ଯେମିତି ଚିନିଟା ବହୁତ କ୍ଷତି ଆଉ ମିଶ୍ରିଟା ଭଲ, ସେମିତି ମିଶ୍ରି ବହୁତ ହି ସୁନ୍ଦର ଅନୁଭୂତି ଦେବ।
ନା, ଏଇଟା ଗୋଟେ ଭିନ୍ନ କାହାଣୀ, ୟୁଥ୍ମାନଙ୍କର ଭଲ ପାଇଲା ଭଳିଆ କାହାଣୀ। ଆଉ ନୂଆ ବର୍ଷ ପୁରୁଣା ବର୍ଷର କିଛି ନଥାଏ, ସିନେମା କେବେ ପୁରୁଣା ହୁଏନି। ତେବେ ନୂଆ ବର୍ଷ ଯଦି କହିଲେ ତ 2022ରୁ ଗୋଟେ ଯାତ୍ରା ଜାରି ରହିଛି, ଯେଉଁଟା ଦମନଠୁ ଆରମ୍ଭ ହୋଇଥିଲା, ଲାଷ୍ଟ ପରବ। ତା ଭିତରେ ଅନେକ ଭଲ ସିନେମା ଆସିଛି ଆଉ ଲୋକ ବି ବହୁତ ପସନ୍ଦ କରିଛନ୍ତି। ତା ଭିତରେ ଡେଲିଭରି ବୟ ଆସିଛି, ତା ଭିତରେ ପୁଷ୍କରା ଭଳିଆ ସିନେମା ଆସିଛି, ତା ଭିତରେ କର୍ମ ଆସିଛି, ଅନେକ ଗୁଡ଼ିଏ ସିନେମା। ମାଇ ସୁଇଟ୍ ହାଉସ୍ ୱାଇଫ୍ ବି ୟାଙ୍କର ଗୋଟେ ବହୁତ ଭଲ ସିନେମା। ଯଦିଓ ଏଇ ଯେଉଁ ଏକ୍ଜିବିସନ୍ ବା ସିନେମା ହଲ୍ର ଅଭାବ ଏବଂ ନ୍ୟାସନାଲ୍ ଲେବୁଲ୍ର ବଡ଼ ବଜେଟ୍ର ସିନେମାର ଚାପ, ୟା ଭିତରେ ସେମାନେ ସେତିକି ହଲ୍ ପାଇନାହାନ୍ତି। କିନ୍ତୁ ଯେତେବେଳେ ବି ଯେକୌଣସି ପ୍ଲାଟଫର୍ମରେ ସିନେମା ଦେଖିଲେ ଭଲ ଲାଗିବ। ଆଉ ମୁଁ ତ ଆଶା କରୁଛି ପିନାକୀ ଏବଂ ଶିଶିର, ମୋ ଚରିତ୍ର ବାବଦରେ କହିଦେଲେ ସବୁ ଆପଣ ବଜେଇକି TRP ନେଇଯିବେ। ତ କମ୍ ସେ କମ୍ ମୁଁ ଆଶା କରିବି ଲୋକ ଆସିକି ହଲ୍ରେ ଦେଖନ୍ତୁ ମୋର ଚରିତ୍ର, ଶକ୍ତି ବରାଳର ଚରିତ୍ର ଦେଖନ୍ତୁ, ପୁଷ୍ପା ପଣ୍ଡାଙ୍କର ଚରିତ୍ର ଦେଖନ୍ତୁ ଏବଂ ଏଇ ୟଙ୍ଗ ପିଲାମାନେ ଯାହା କମାଲ କରିଛନ୍ତି, ଆମ ମୁହଁରେ କହିଲେ ବଡ଼ ହେଇଯିବ, but they have tried, experimented and did a lot for the audience. ମୋତେ ଲାଗୁଛି ଯୁବପିଢ଼ିକୁ ଇଏ କନେକ୍ଟ କରିବ। ଏବଂ ଯେଉଁ 2025 କଥା କହିଲେ, 25ରେ ଏଇଭଳି ଅନେକ ଗୁଡ଼ିଏ ସିନେମା ଆସୁଛି, ଯେଉଁଥିରୁ ପ୍ରାୟ ଅଧିକ ସଂଖ୍ୟକ ସିନେମାରେ ମୋର ଯୋଗଦାନ ରହିଛି। ତେଣୁ ଏ ନୂଆ ପିଢ଼ିକୁ ମୋର ବ୍ଲେସିଂ ସହିତ ମୋର ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କୁ ମୁଁ ଉତ୍ସାହ ଦେବି ଯେ ସେମାନେ ଏଇ ଧାରାରେ ଚାଲିଲେ ବୋଧେ କେଉଁଠି କେମିତି କେଉଁ ଚ୍ୟାନେଲରେ ଶୁଣିବାକୁ ମିଳିବ ଯେ ଓଡ଼ିଆ ସିନେମା ଭଲ ହେଇନି, କିନ୍ତୁ ଅଧିକାଂଶ ଚ୍ୟାନେଲରେ ଶୁଣିବାକୁ ମିଳିବ ଯେ ଓଡ଼ିଆ ସିନେମା ସେ ଆଗ ଭଳି ନାହିଁ କହିବେ, କିନ୍ତୁ ବହୁତ ଭଲ ହେଇଛି ବୋଲି। ତେଣୁ ଆପଣମାନେ ଆସନ୍ତୁ, ମିଶିରି ଦେଖନ୍ତୁ, ଏ ଯେଉଁ ପ୍ରେମର ମିଠାସ ଅଛି ସେ ମିଠାସରେ ଆପଣ ବି ଖୁସି ହୁଅନ୍ତୁ।